ମୁଁ ଗୋଟେ ଆଶା ବିଶ୍ୱାସ ନେଇକି ମୁଁ ବିଜେଡ଼ିରେ ଯେମିତି ମୋତେ କଣଠୋସା କଲେ, ମୁଁ ବିଜେପିକୁ ଆସିଥିଲି। ମୁଁ ଚିନ୍ତା ବି କରୁଥିଲି କଂଗ୍ରେସ କଥା ସେତେବେଳେ, ନୁହେଁ ଯେ ଚିନ୍ତା କରୁନଥିଲି ବୋଲି, କାହିଁକିନା କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି। ସେତେବେଳେ ବି ଚିନ୍ତା କରିଥିଲି। ମୁଁ ଯେତେବେଳେ ଗଲି ବିଜେପି, ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଯେତେବେଳେ ମୁଁ ସେ ଘର ଭିତରେ ପଶିଲି, ମୁଁ ଦେଖିଲି ଏ ଦଳ ଓଡ଼ିଆ ଜାତିର ଆମେ ଯେଉଁ ସଂସ୍କାର କଥା କହୁଛୁ, ମୁଁ ଦେଖିଲି ଏ ଦଳ ବିଜେଡ଼ିଠୁ ଆହୁରି ଗଡ଼ବଡ଼ିଆ ଦଳ, ବିଜେଡ଼ିଠୁ ବି। ଆପଣମାନେ ଜାଣିଛନ୍ତି ଯେଉଁ ଭଳିଆ ଭାବରେ ଆପଣ ସବୁ ବିଭିନ୍ନ ସିଲେକ୍ସନ୍ ହେଲା, ଯାହା ହେଲା, ଲୋକମାନଙ୍କୁ ସବୁ ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ସିଧା ଲୋକ, ମୁଁ ସବୁବେଳେ ସିଧା କଥା କୁହେ ଏବଂ ସିଧା କାମ କରେ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ମୁଁ ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ। ମୁଁ ଜାଣିନି ସେ କଥା, ଦଳ ଡିସାଇଡ଼୍ କରିବେ, ମୁଁ ଜାଣିନି ସେ କଥା। ନାଇଁ, ଟିକେଟ୍ ପାଇଁ କିଏ ଆମେ ଯାଇନୁ, ଟିକେଟ୍ ପାଇଁ ଆମେ ଯାଇନୁ। ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଲଢ଼ିପାରିବିନି? ସେଠି କ'ଣ ଟିକେଟ୍ ମୋର ଦରକାର? ମୁଁ ଲଢ଼ିବାର ଥିଲେ ତ ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିସାରିଲିଣି, ଯେଉଁ ଜାଗାରେ ମୁଁ ସଂସ୍କାର ଦେଖିଲି ନାହିଁ, ସେ ଜାଗାରେ ମୁଁ ରହିବାର ଆଉ ନିଷ୍ପତ୍ତି ମୁଁ ଚେଞ୍ଜ କଲି। ବାସ୍ ସିଧା କଥା। ଯଦି ଆପଣମାନଙ୍କୁ ଆଉ ସେକ୍ରେଟେରିଏଟ୍ରେ ଛଡ଼ାଯିବନି, ସେଇ ଦଳ ସହିତ ଯେତେବେଳେ ମେଣ୍ଟ କଥା ଉଠିଲା, କାହିଁକି ଉଠିଲା? ବନ୍ଧୁତ୍ୱତା ନାହିଁ ତ ମେଣ୍ଟ କାହିଁକି ଉଠିଲା? ଆପଣମାନେ କାହିଁକି ଏତେ ପଛରେ ଗୋଡ଼େଇଲେ ମେଣ୍ଟ ପଛରେ? ତେଣୁ ତା ଭିତରେ ବହୁତ କଥା, ସେଗୁଡ଼ା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋଠୁ ଅଧିକା ଜାଣିଛନ୍ତି। ପରବର୍ତ୍ତୀ ପଦକ୍ଷେପ ହେଉଛି ବରୀବାସୀଙ୍କର ମୁଁ ସେବା କରିବା, ମୋର ସେଇ ଗୋଟେ ମାତ୍ର। ଆପଣ ଟିକେଟ୍ କଥା କ'ଣ ହେବ ନ ହେବ କଂଗ୍ରେସ ଦଳର ନେତୃତ୍ୱ ଡିସାଇଡ଼ ସେଟା ସେମାନେ ନେତୃତ୍ୱ ଡିସାଇଡ଼ କରିବେ, ସେଠି ନେତୃତ୍ୱ ଡିସାଇଡ଼ କରିବେ।
ପଚାରିବା କଥା।
ଆଜି ଗୋଟେ ମୁଁ ସେଫ୍ ଜାଗାରେ ଅଛି। କଂଗ୍ରେସ ଦଳ ହେଉଛି ଜାତୀୟ ଦଳ, ସେଫ୍ ଜାଗାରେ ଅଛି। ଆଜି ଯେଉଁ ଭଳିଆ ଅଛି, ଆପଣ ଶୁଣିଥିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ ଇନ୍ସୁଲିନ୍ ନେବା ପାଇଁ ମୋତେ କୋର୍ଟକୁ ଯିବାକୁ ପଡ଼ିବ। ମୁଁ ଯେଉଁଦିନ ସେଇ କ୍ଲିପିଂ ଆପଣମାନଙ୍କର ଦେଖିଥିଲି, ମୋ ମନରେ କଷ୍ଟ ଆସିଥିଲା। ଗୋଟେ ସେ ମୁଁ କହୁନି, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଔଷଧ ଖାଇବାକୁ ତ କୋର୍ଟକୁ ଯିବାକୁ ପଡ଼ିବ, ଇଏ କ'ଣ କି କଥା? ମୋ ମନ ସେଦିନ ଭାଙ୍ଗି ଯାଇଥିଲା। ଆମେ ଏକ୍ସପ୍ରେସ୍ କରିକି ଲାଭ କ'ଣ ଅଛି? ଆପଣମାନେ କ'ଣ ଏକ୍ସପ୍ରେସ୍ କରୁନାହାନ୍ତି ଆପଣଙ୍କ ବ୍ୟକ୍ତିଗତ?
ବିଜେପିରୁ ଟିକେଟ ମିଳିବ ବୋଲି କିଛି ଆଶା ଦିଆଯାଇଥିଲା କି?
ସେମାନେ ମୋତେ ନେଇଥିଲେ, ମୁଁ ଯାଇନଥିଲି ବିଜେପି, ମନେ ରଖିଥାନ୍ତୁ। ସେମାନେ ମୋ ଘରକୁ ଆସିକି ଲୋକ ପଠେଇକି ମୋତେ ନେଇଥିଲେ। ମୁଁ 3 ମାସ 4 ମାସ ଆଗରୁ ମୋ ପଛରେ ପଡ଼ିଥିଲେ, ମୁଁ କିନ୍ତୁ ମନା କରିଥିଲି ଯେ ନାଇଁ, ମୁଁ କହିଲି ତ ମୋ ବ୍ୟକ୍ତିଗତ ନାଁ କାହାର ନା, ବ୍ୟକ୍ତିଗତ କଥା ମୁଁ କାହାର ନାଁ ନେଇକି କରିବିନି, ବ୍ୟକ୍ତିଗତ ନାଁ ମୁଁ କାହାରି ନେବି ନାହିଁ। ନାଇଁ, ଟିକେଟ୍ କଥା ମୁଁ ଆପଣଙ୍କୁ ଏଇଠି କହିବ, ମୁଁ ବା କହିଲି ଟିକେଟ୍ ଦେବା ନ ଦେବା ଏ ହେଉଛି ନେତୃବୃନ୍ଦଙ୍କର ନିଷ୍ପତ୍ତି ଏବଂ କିଏ ହାରିବ ଜିତିବ, ଫିଲ୍ଡରେ କାହାର ପୋଜିସନ୍ ଭଲ ଅଛି। ଯଦି ସେ ଭାବିଲେ ଯେ 4000 କି 6000 ଭୋଟ ପାଇଥିଲା ତା ପୋଜିସନ୍ ଅତି ଭଲ ଅଛି, ଯିଏ 22 ବର୍ଷ ହେଲା ଚାରିଥର ଜିତିକି ଅଛନ୍ତି, କେବେ ନେଭର ବିନ୍ ଡିଫିଟେଡ୍, ତାର ପୋଜିସନ୍ ଖରାପ ଅଛି, ଭଲ କଥା, କ'ଣ ଅସୁବିଧା ହେଲା? ଆପଣଙ୍କ ସେକ୍ରେଟାରୀରେ ଛଡ଼ାଯାଉନି। ସେଇଟା ସେମାନେ ଆଗେ ନିଷ୍ପତ୍ତି, ସେମାନେ ନେତୃତ୍ୱ ନିଷ୍ପତ୍ତି। ମୋ ଦଳରେ ଏବେ ମୁଁ କଂଗ୍ରେସ ଦଳରେ ଯାହା ହେବ ମୁଁ ସମର୍ଥନ କରିବି।
ବିଜେପି ଗୋଟେ ଜାତୀୟ ଦଳ, ଆପଣ ସେ ଜାତୀୟ ଦଳ ଥିଲେ, ଛାଡ଼ିକି ଏଠିକି ଆଇଲେ। ବିଜେପି କହୁଛି କେନ୍ଦ୍ର ରାଜ୍ୟରେ ସରକାର କରିବ, ଆପଣ ତ କିଛି ଦିନ ଥିଲେ।
ଭଲ କଥା, ଭଲ କଥା, କରନ୍ତୁ ସରକାର, କ'ଣ ଅସୁବିଧା ଅଛି?
କ'ଣ ଅନୁଭବ କରୁଛନ୍ତି?
ଆପଣମାନଙ୍କୁ ସେକ୍ରେଟାରିଏଟ୍ ବନ୍ଦ କରାହେଇଛି, ତାପରେ ଆପଣମାନଙ୍କୁ ଓଡ଼ିଶାରେ ରାସ୍ତାରେ ଚାଲିବା ବନ୍ଦ କରିଦିଆଯିବ। ଆପଣ ଭଲ କଥା, ଚାଲୁ ଚାଲୁ, କିଛି ଅସୁବିଧା। ଓଡ଼ିଆ ଆଉ ଅଛନ୍ତି? ଓଡ଼ିଆ ଆଉ ଅଛନ୍ତି? ଆମମାନଙ୍କର ମଧ୍ୟ ଜେନେରେସନ୍, ନେକ୍ସଟ ଜେନେରେସନ୍ ବି ପିଲାମାନେ ଆସୁଛନ୍ତି। ଆପଣଙ୍କ ଜେନେରେସନ୍ ଗଲା ପରେ ଓଡ଼ିଆ ଜାତିକୁ ଆଉ କେହି ଚିହ୍ନୁଛନ୍ତି? ଚିହ୍ନିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଆ ଜାତିକୁ ଚିହ୍ନୁଥିଲେ। କାଲି ମୁଁ ଦେଖିଲି ବିଜୁବାବୁଙ୍କ ଭାରତ ରତ୍ନ ଉପରେ କମେଣ୍ଟ କଲେ, ଟିକେ ଲଜ୍ଜା ଲାଗୁନି କମେଣ୍ଟ ଦେବା ପାଇଁ? ଗୀତା ମେହତା ଯେତେବେଳେ ଗୀତା ମେହତାକୁ କୁହାହେଲା ପଦ୍ମଶ୍ରୀ ଦିଆଯିବ, କାହିଁକି ତମେ ରିଫ୍ୟୁଜ୍ କଲ? କାହିଁକି ତମେ ରିଫ୍ୟୁଜ୍ କଲ ଗୀତା ମେହତାକୁ ପଦ୍ମଶ୍ରୀ ଦେବା ପାଇଁ? ପୁଣି ଏବେ କାନ୍ଦିବ ବିଜୁବାବୁ। ବିଜୁବାବୁ ଉପଯୁକ୍ତ ବ୍ୟକ୍ତି, ମୁଁ ମନା କରୁନି। ବିଜୁ ପଟ୍ଟନାୟକଠୁ ଉପରେ ଆଉ କେହି ନାହାନ୍ତି ଯିଏକି ଭାରତ ରତ୍ନ ପାଇବା ଯୋଗ୍ୟ ବ୍ୟକ୍ତି। କିନ୍ତୁ ତମେ ଯେତେବେଳେ ଆଉ ଗୋଟେ ଜାତୀୟ ପୁରସ୍କାର ତମ ସିଷ୍ଟର ଗୀତା ମେହତା ମ୍ୟାଡ଼ାମ୍ ଯେତେବେଳେ ରିଫ୍ୟୁଜ୍ କଲେ।
ସେତେବେଳେ ପୁଣି କାହିଁ ଆଶା କରୁଛ ଯେ ଆଉ ଗୋଟେ ଜାତୀୟ ପୁରସ୍କାର ତୁମ ପରିବାରକୁ ଦେବା ପାଇଁ ସେ ନିଷ୍ପତ୍ତି ନେବେ? ମୋତେ କୁହନ୍ତୁ। ତେଣୁକରି ବହୁତ ଘଟଣା ଅଛି, ଆପଣମାନେ ସବୁ କଥା ଜାଣିଛନ୍ତି।
କଂଗ୍ରେସ ଯଦି ଟିକେଟ ଦିଏ, ଆପଣ ଲଢ଼ିବେ?
ସେ ନେତୃବୃନ୍ଦ ମୋତେ କୁହନ୍ତୁ, ମୁଁ ତାଙ୍କ ବିଷୟରେ ଏ ବିଷୟରେ କଥାବାର୍ତ୍ତା ହେଇନି, ନେତୃବୃନ୍ଦ କହିବେ ସେ ବିଷୟରେ। ହେଲା।
Thank you, sir. Thank you.
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ।
ସାର୍, ନିରଞ୍ଜନ ବାବୁ ଗଣ୍ଠି ପକେଇ କହିଲେ ଆଉ କୋଉ ଦଳକୁ ଛାଡ଼ିବୁନି।
ସିଏ ତ ଆମ ବଡ଼ ଭାଇ ନିରଞ୍ଜନ ବାବୁ, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବିଜେଡ଼ିରେ ଥିଲାବେଳେ ବି ତାଙ୍କ ସାଙ୍ଗରେ ସାରା ଓଡ଼ିଶା ବୁଲିଛି। ମଝିରେ ବି ବିଜେପିରେ ଜଏନ୍ କଲା ପରେ ମଧ୍ୟ ଆମେ ବ୍ରହ୍ମପୁର ଫରମପୁର ଲିଙ୍ଗରାଜ ଚୌଧୁରୀ ଶ୍ରାଦ୍ଧରେ ଆମେ ମିଶିକି ଯାଇଛୁ। ସିଏ ତାଙ୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ। ନିରଞ୍ଜନ ବାବୁ ଯାହା କହିବେ ମୁଁ ତାକୁ ଗ୍ରହଣ କରେ।